ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା ରାଜୀବ ରଣା, ଗାଁ ହେଲା ତିଲପଙ୍ଗା, ଥାନା ହେଲା ମନମୁଣ୍ଡା, ଆଉ ପଞ୍ଚାୟତ ହେଲା ଗୁନ୍ଦଲିଆ, ଜିଲ୍ଲା ହେଲା।
ତ ଆଜ୍ଞା, ଆପଣ କାଣା ରୋଲ୍ କରସନ୍ ଦଣ୍ଡରେ?
ଦଣ୍ଡରେ ତ ମୁଁ କାରୁଆଣି କରୁଛି, ବହୁତ ଦିନ ହେଲା କରି ଆସୁଛି।
କାହାର ସାଙ୍ଗେ ଆପଣ ବୀଣାକାର, କେନ୍ ବୀଣାକାର ସାଙ୍ଗେ ବାହାରସନ୍?
ଚମ୍ପେଶ୍ୱର ରଣା ଆଜ୍ଞା, ସେଇ ବୀଣାକାର ସାଙ୍ଗେ ମୁଁ କରି ଆସୁଛି।
କେତେ ବର୍ଷ ହେଲାନ କଲାଣି?
ମୋତେ ପ୍ରାୟ 25 ବର୍ଷ ହେଇଯିବାନ ମୁଁ
ବୀଣାକାରାଣୀ ବାହାରସନ୍। ଆଉ କାଣା କାଣା ରୋଲ୍ କରସନ୍?
ରୋଲ୍ ବୋଇଲେ ଆଜ୍ଞା, ଏସନ୍ ଯେନ୍ଟା କରୁଛେଁ, କାରୁଆଣି କରସି। ତା ଅଛି ଆମ ଅର୍ଘ ବନ୍ଧା ଗୋଟେ ଅଛି, ପାର୍ବତୀଙ୍କୁ ଅର୍ଘ ବନ୍ଧା ଆସି।
ତ କାରୁଆଣି ରୋଲ୍ କରିକି ଆପଣ କେତେ ଖୁସି ଅଛନ୍?
ମୁଁ ବହୁତ ଖୁସି ଅଛି। ଏବେ ବହୁତ ଦିନ ହେଇଗଲା, ତା ପଛେ ଏବେ ମୋତେ ବି ଟିକେ ଇଏ ହେଇଗଲାନ, ଏଜ୍ ଟିକେ ହେଇଗଲାନ। ଏବେ ମାଇକିନା ପାର୍ଟ ବି ହେତେ ଟିକେ ସୁଟିଂ ନାହିଁ।
ତ ବୟସର କିଛି ନାଇଁନ, କଳାକାର ତାର ଜୀବନ ଥିଲା ବେଲେ ତ କଳାରେ ସାମିଲ ହେବା। କଳାକାର କେବେ କଳାକେ ଛାଡ଼ି ନାଇଁ ପାରେ। ବୟସ ବି ହାର ନାଇଁ ମାନେ, ମନୋବଳ ଥିଲେ। ତ ଆପଣଙ୍କ କଳା ସବୁମାନେ ଉଜ୍ଜୀବିତ ରହୁ। ତ ଦର୍ଶକମାନଙ୍କୁ ଗୋଟେ କାରାଣୀ ଗୀତ ଶୁଣାନ୍ତୁ।
ଆଉ ଯେତେବେଲେ ବୀଣାକାର ଡାକସୁଁ, ସେତେବେଲେ ଆମେ ଡାକିଲେ କରି ଆଇସୁଁ।
ଠିକ୍ ଅଛି।
ସେ ବିଷୟରେ ପଦେ ଅଛି।
ପଦେ ଗାଅ।
କିମ୍ପା ରାଗ ହୋଇ ଡାକୁଛ କାନ୍ତ ମୋ ଗଳାହାର, କାନ୍ତ ମୋ ଗଳାହାର, ତୁମ୍ଭ ଡାକ ଶୁଣି କର୍ଣ୍ଣରେ ଆସୁଛି ଖରତର। ଘର କଥା ଜଣା ନାହିଁ କି ପାରୁଛ କେତେ ଡାକ, ପାରୁଛ କେତେ ଡାକ। ତଣ୍ଡୁଳ ନଥିବା ଦେଖିଣ ଗଲି ଲକ୍ଷ୍ମୀଙ୍କ ପାଶ, ଲକ୍ଷ୍ମୀଙ୍କୁ ଜଣାଇ ତାଙ୍କଠୁ ଆଣିଲି ମୁଁ ତଣ୍ଡୁଳ, ଆଣିଲି ମୁଁ ତଣ୍ଡୁଳ। ଗୃହେ ଜଳ ନଥିବା ଯୋଗୁଁ ଗଲି ଗଙ୍ଗା କୂଳର, ଗଙ୍ଗା କୂଳୁ ଜଳ ଆଣିଣ ତହୁଁ ଫେରିଲି ଘର, ତହୁଁ ଫେରିଲି ଘର। ଏମିତି ଆକାରେ ଆଜ୍ଞା ଚାଲିରେ।
ତ ଆଉ କେତେ ଦିନ ଦଣ୍ଡରେ ରହିବେ ଆଜ୍ଞା?
ଜୀବନ ଥିବା ତ ମୁଇଁ ଦଣ୍ଡରେ ରହିବି ବୋଲିକିରି ଆଶା କରୁଛି।
ଆଉ କେମିତି କହୁଥିଲେ ଫେର୍ ବୟସ ହେଇଗଲାନ। ତ ଆଜ୍ଞା, କଳାଟା ଏନ୍ତା ଜିନିଷ
ଅଲଗା ରୋଲ୍ ଅଛି ଆଜ୍ଞା, ଅଲଗା ରୋଲ୍ କରିବା ଲାଗି ଚେଷ୍ଟା କରୁଛୁ।
ତ ଆଜ୍ଞା, ଏନ୍ତା କଳାଟା ଏନ୍ତା ଜିନିଷ, ମଲା ଦିନ ତକ ଛାଡ଼ି ନାଇଁ।
ନାଇଁ ଆଜ୍ଞା, ଛାଡ଼ି।
ତ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଜି ଏତିକି ରହିଲା ଆଜ୍ଞା, ନମସ୍କାର।